ଗୋଟେ ବାଇକ୍ ଚୋରି ର୍ୟାକେଟ୍ ବଷ୍ଟିଂ ହେଇଛି। ଆମ ରାଉରକେଲା ପୋଲିସର ତତ୍ପରତା, ପାର୍ଟିକୁଲାରଲି ଆମ ରଘୁନାଥପାଲି ପୋଲିସ ଷ୍ଟେସନର ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ଙ୍କର ସିନ୍ସିୟରିଟି ଯୋଗୁଁ ଆମେ ଗୋଟେ ବାଇକ୍ ଲିଫ୍ଟର୍ସ ର୍ୟାକେଟ୍କୁ ବଷ୍ଟ କରିଛୁ। ଏଥିରେ ତିନି ଜଣ ଆପ୍ରିହେଣ୍ଡେଡ଼ ହେଇଛନ୍ତି କଲପ୍ରିଟ୍ ଏବଂ 16 ଗୋଟି ବାଇକ୍ ବର୍ତ୍ତମାନ ସୁଦ୍ଧା ସିଜ୍ଡ ହେଇଛି।
ସାର୍, କୋଉ କୋଉ ଥାନାରେ ଯେଉଁମାନେ ଧରା ପଡ଼ିଛନ୍ତି ଆସାମୀ, ତାଙ୍କ ନାଁରେ ଅନ୍ୟ କୋଉ କୋଉ ଥାନାରେ ଅଭିଯୋଗ ଅଛି?
ଏବେ ଭେରିଫିକେସନ୍ ଚାଲିଛି। ଆମର ଆକ୍ଚୁଆଲି ସାତଟା କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିପାରିଛୁ, ଯେଉଁ ଅଲରେଡ଼ି କେସ୍ ରେଜିଷ୍ଟର୍ଡ ଅଛି ଟାଙ୍ଗରପାଲି ପୋଲିସ ଷ୍ଟେସନ ଏବଂ ରଘୁନାଥପାଲି ପୋଲିସ ଷ୍ଟେସନ ଏରିଆରେ। ଏବଂ ସେଇ ସାତଟା କେସ୍ରେ ଆମର ଏସବୁ ରିକଭରି ହେଇଯାଇଛି ଏବଂ ବାକି ଯେଉଁ ଷ୍ଟୋଲେନ୍ ବାଇକ୍ ଗୁଡ଼ା ତାଙ୍କ ପାଖରୁ ରିକଭର୍ଡ଼ ହେଇଛି, ସେଟା ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛି, ତାକୁ ଆମେ ଭେରିଫାଏ କରୁଛୁ ବର୍ତ୍ତମାନ।
ସାର୍, ବାଇକ୍ ଗୁଡ଼ା କୋଉଠୁ ଚୋରି କରୁଥିଲେ ମାନେ ଯେଉଁମାନେ ଅଛନ୍ତି?
ବାଇକ୍ ସେମାନେ ପାର୍ଟିକୁଲାରଲି ରାଉରକେଲା ଏବଂ ଏ ପେରିଫେରିରୁ ଚୋରି କରୁଥିଲେ ଏବଂ ତାକୁ ନେଇକି ସେମାନେ ଏଇ ଯେଉଁ କୋଇଡା ଏବଂ ତା ପାଖ ଆଖ ଅଞ୍ଚଳରେ ଡିସ୍ପୋଜ୍ ଅଫ୍ କରୁଥିଲେ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। କିନ୍ତୁ ତଦନ୍ତ ବର୍ତ୍ତମାନ ଆର୍ଲି ଷ୍ଟେଜ୍ରେ ଅଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏଥିରେ।